ଗୋଟେ ଭିକାରୀକି ଭିକାରୀ ଭାବିପାରିବେ, କିନ୍ତୁ କେବେ ମୂର୍ଖ ଭାବିବେ। ଏମିତି ମୁଁ କଣ ପାଇଁ କହୁଛି? ଏ ମୁଭିରେ ଏମିତି କିଛି ଅଛି। ଏ ମୁଭିରେ ଯିଏକି ଲିଡ୍ ଆକ୍ଟର ଧନୁଷ ଗୋଟେ ଭିକାର ରୋଲ କରୁଛନ୍ତି, ତାଙ୍କ ଲାଇଫ ସେମିତି ଚାଲିଥାଉଛି, କିନ୍ତୁ ମଝିରେ ଏଣ୍ଟ୍ରି ହେଉଛି ନାଗାର୍ଜୁନର, ଯିଏକି ଧନୁଷ ଗୋଟେ ଭିକାରୀ, ତାକୁ ରୋଡ ସାଇଡରୁ ଉଠେଇକି ଗୋଟେ ବିଲିନିୟର ବନେଇ ଦଉଛନ୍ତି। କଣ ପାଇଁ ବିଲିୟନିୟର ବନଉଛେ, ସେଇଟା ତ ମୁଭି ଦେଖିଲେ ଆପଣମାନେ ଜାଣିବେ, ମୁଁ କହିଦେଲେ ମଜା ଲାଗିବନି। ଆଉ ବାକି ରହିଲା ଧନୁଷ, ଯିଏକି ଗୋଟେ ବିଲିନିୟରକୁ ବିଲିନିୟର କହିଲେ ବି କମ ହବ, ତାକୁ ରୋଡ ସାଇଡରେ ଭିକ ମାଗିବା ମଜବୁର କରିଦଉଛି। ଆଉ ବାକି ପଇସାର କେମିତି ମାଫିଆ, ମାନେ ଆପଣ ଖାଲି ମାଫିଆ ଦେଖିଦିଏ, ଆଣି ମନି ମାଫିଆ କ'ଣ ସେଇଟା ଦେଖିବେ। ଆଉ ବାକି ରହିଲା ଆକ୍ଟିଂ, ଆକ୍ଟିଂ ଏତେ ବଢ଼ିଆ କରିଛି ଧନୁଷ, ଯିଏକି ଭିକାର ରୋଲ ଯେମିତି କରିଛି, ଆଉ ଗୋଟେ ମିଲିନିୟର ବିଲିନିୟର ରୋଲ ବି ବଢ଼ିଆ ମସ୍ତ କରିଛନ୍ତି। ଆଉ ହିରୋଇନ ଯିଏକି ରଶ୍ମିକା, ବହୁତ ବଢ଼ିଆ ରୋଲ କରିଛନ୍ତି। ଆଉ ବାକି ରହିଲା ଗୋଟେ ଭିକାର ଲଭ୍ ଷ୍ଟୋରି ଦେଖିବେ ମୁଭିରେ ଯାଇ ଦେଖ। ମୁଭି ନାଁ ହେଉଛି କୁବେରା, ଯୋଉଟାକି ଆପଣମାନଙ୍କୁ ଆମାଜନ ପ୍ରାଇମ୍ ଭିଡ଼ିଓରେ ହିନ୍ଦୀରେ ଦେଖିବାକୁ ମିଳିବ। ଆଉ ଆସିକି ରିଭ୍ୟୁ ଦିଅ କମେଣ୍ଟରେ କି କେମିତି ହେଇଛି ମୁଭିଟା।